ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଇଂଲିଶ ଷ୍ଟୋରି ବୁକ୍ର The Thief and the Tiger ଚାପ୍ଟରର SGB 2ର ସମସ୍ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, number 1, when did the thief come to know that he was riding a tiger? କେତେବେଳେ ଚୋରଟି ଜାଣିବାକୁ ପାଇଲା ଯେ ସେ ଗୋଟେ ବାଘ ସବାରି କରୁଥିଲା? Answer, when the day dawned and darkness disappeared, at that time the thief came to know that he was riding a tiger. ଯେତେବେଳେ ଦିନ ହେଇ ଆସିଲା ଏବଂ ଅନ୍ଧକାର ଦୂରୀଭୂତ ହେଲା, ସେହି ସମୟରେ ଚୋରଟି ଜାଣିବାକୁ ପାଇଲା ଯେ ସେ ଗୋଟିଏ ବାଘ ଉପରେ ବସିଥିଲା ବା ବାଘ ସବାରି କରୁଥିଲା। Number 2, how did he save himself? କିପରି ସେ ନିଜକୁ ବଞ୍ଚାଇଲା? Answer, when the tiger passed under a tree, the thief caught hold of a branch and climbed up the tree. In this way he saved himself. ଯେତେବେଳେ ବାଘଟି ଗୋଟେ ଗଛ ପାଖ ଦେଇଗଲା, ସେତେବେଳେ ଚୋରଟି ସେ ଗଛର ଗୋଟେ ଶାଖାକୁ ମାଡ଼ି ବସିଲା ଏବଂ ସେ ଗଛ ଉପରକୁ ଚଢ଼ିଗଲା। ଏହିପରି ଭାବରେ ସେ ନିଜକୁ ବଞ୍ଚାଇଦେଲା। Number 3, why was the tiger happy? କାହିଁକି ବାଘଟି ଖୁସି ହେଲା? Answer, the tiger was happy because the thief climbed up the tree and it was free from him. ବାଘଟି ଖୁସି ହେଲା କାରଣ ଚୋରଟି ଗଛ ଉପରକୁ ଚଢ଼ିଗଲା ଏବଂ ଏହା ତାଠାରୁ ମୁକ୍ତ ହୋଇଗଲା। ମାନେ ବାଘଟି ଚୋରଠାରୁ ମୁକ୍ତ ହୋଇଗଲା, ତେଣୁ ସେ ବି ନିଜେ ନିଜେ ମନେ ମନେ ଖୁସି ହେଲା। Thank you.